ମୁଁ ଯାହା ଫିଲ୍ କରୁଛି, କେଉଁଠି ନା କେଉଁଠି ତାଙ୍କର ଗାଇବାରେ ଆଜି ସେଇ ଆବେଗତା, ସେଇ ଆବିଳତା, ସେଇ କରୁଣ କାହାଣୀ, ମାନେ ସେ କାରୁଣ୍ୟତା, ସେଇ ବିରହଟା, ପ୍ରଭୁକୁ ମାଗିବାର ଯେଉଁ ବେଦନା କଥା, ତମେ ଆସ ଆସ, ଯେଉଁ ବିରହ ଦୁଃଖଟା ପରିପ୍ରକାଶ ପାଉଥିଲା, ଯେଉଁଟା ମୁଁ ଯେମିତି ଆଗରୁ କହିଥିଲି, ସେଇଟା ହିଟ୍ କଲେ ଛାତିରେ ଆମକୁ ଖୁସି ଲାଗିଥାଏ, ଦର୍ଦ ହେଇଥାଏ। ସେମିତି ଆଜି ପ୍ରତିଭାର ଯେଉଁ ଗାୟନର ହିଟ୍ଟା, ମାନେ ଯେଉଁ ସ୍ପ୍ରେଟା ପ୍ରତ୍ୟେକ ଦର୍ଶକକୁ ଛୁଇଁଥିବ ନିଶ୍ଚିତ ଭାବରେ, ଆଉ ସେମାନେ ନିଶ୍ଚିତ ଭାବେ ଭାବ ସଙ୍ଗୀତ ଟିକେ ପାଇଥିବେ। ତା ଗାଇବାରେ ଭାବଟା ଥିଲା।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବେ ନିରୋଳାରେ। ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ତୁମରି ବିନା ଭଲ ଲାଗେନା କି ଦିନ କି ରାତି ଆନମନା। ତୁମରି ବିନା ଭଲ ଲାଗେନା କି ଦିନ କି ରାତି ଆନମନା। ତୁମେ ତ ଆସ ସବୁ ସ୍ୱପ୍ନରେ, କି ଭାବ ଅଭାବ ସବୁବେଳେ। ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ ନୀରବେ ନିରୋଳାରେ। ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଥରେ ଠାକୁରେ ଆସ ଥରେ ଠାକୁରେ।
ପ୍ରତିଭା ପାତ୍ର, ଆପଣଙ୍କ ସୋଲୋ ପରଫର୍ମାନ୍ସ ଆମ ଫିଫ୍ଥ ରାଉଣ୍ଡରେ ସରିଗଲା। ଯଦି ଏଇ ରାଉଣ୍ଡ ପାର ହେଇଯିବେ, ସିଧାସଳଖ ସେମିଫାଇନାଲ।
ଆଜ୍ଞା। ଆଜ୍ଞା।
କିନ୍ତୁ ସବୁର ମୂଳରେ ଆମ ଜଜେସ୍ଙ୍କ ପାଖରେ ସବୁ କଥା ରହିଛି। ଜାଣିବା, ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ପ୍ରତିଭାଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ଆକ୍ଚୁଆଲି ଏ ଗୀତ ବିଷୟରେ ମୁଁ ପ୍ରତିଭାକୁ ଅଲଗା ରଖିକିରି ମୁଁ ଆଗ ଫାର୍ଷ୍ଟ ଏ ଗୀତର ଲେଖା ପଞ୍ଚାନନ, ଏ ଗୀତର କମ୍ପୋଜିସନ୍ ମନ୍ମଥ ସାର୍, ମନ୍ମଥ ଭାଇନା ନନା, ଏ ଦୁଇ ଜଣଙ୍କୁ ଗୋଟେ ସାଲ୍ୟୁଟ୍, ଗୋଟେ ଟ୍ରିବ୍ୟୁଟ୍। ଆମେ କହିଛୁ ଆଗରୁ ଯେ ଆମେ ଭଜନ ଉପରେ ବହୁତ ଏକ୍ସପେରିମେଣ୍ଟ କରାହେଇଛି, ଇଏ ବି ଗୋଟେ ଏକ୍ସପେରିମେଣ୍ଟର ଗୋଟେ ପାର୍ଟ। ଭଜନ କେତେବେଳେ କ'ଣ ସେଇଟା ଆମେ ଜାଣିନାହୁଁ, କିନ୍ତୁ ବେଳେବେଳେ ଯେଉଁ ଲେଖା, ଯେଉଁ ଭାବ ଯେଉଁ ଆସେ, ସମସ୍ତଙ୍କର ସବୁ ଗୀତିକାର ଯେମିତି ଗୋଟେ ଗୋଟେ ତାଙ୍କ ନିଜସ୍ୱ ଗୋଟେ ଭାବନା ଥାଏ, ଚିନ୍ତାଧାରା ଥାଏ, କିଏ କେମିତି ଆସେ। ଏଠି ଗୋଟେ ପଞ୍ଚାନନ ବାବୁ ସାହିତ୍ୟ ମାନେ ପୋଏଟ୍ରି, କବିତାକୁ ଭଜନ ଭିତରେ ତାକୁ ଇଣ୍ଟିଗ୍ରେଟ୍ କରିଛନ୍ତି, ତାକୁ ମୋଲ୍ଡ କରିଛନ୍ତି ଏବଂ କରିକିରି ସେଇ ଅନୁସାରେ ଅନୁରୂପ ଭାବରେ ତା ଭଜନର ଯେଉଁ ସ୍ୱର ସଂଯୋଜନା ବି ସେଇ ଅନୁରୂପ ଭାବରେ ହେଇଛି, ଟିକେ ଭିନ୍ନ, ଭଜନରୁ ଟିକେ ନିଆରା ଛାଡ଼ିବା। ଏବଂ ତା ଭିତରେ ସବୁଠୁ ମଜା କଥା ହେଉଛି ଯେ ପ୍ରତିଭାର ଆ ଭିତରେ ଏଇ ଯେଉଁ ଦୁଇଟା କମ୍ବିନେସନ୍ ଭିତରେ ସିଏ ତାର ନିଜ ପ୍ରତିଭାକୁ ଯେଉଁ ପ୍ରକାଶ କରିବାର, ଯେଉଁ ଏକ୍ସପ୍ରେସ୍ କରିବାର ଗୋଟେ ବଢ଼ିଆ ପ୍ଲାଟଫର୍ମଟା ତାକୁ ମିଳିଛି, ଯେଉଁଥିରେ ସିଏ ପ୍ରୁଫ୍ କଲା ଯେ ମୁଁ ଆଗକୁ ଯାଇପାରିବି, ମୋତେ ନେବାକୁ ତମେ ନେବାକୁ ବାଧ୍ୟ ହେବ। ମୁଁ ପଢ଼ିକି ପଢ଼ିଥାଏ ପଛେ, ମୁଁ ଯେତେ ପଢ଼ିଲେ ବି ଯେତେ ହେଲେ ବି ଆପଣ ମୋତେ ନେବେ ଆଗକୁ ନିଶ୍ଚୟ। This is what she has proved. Thank you.
Thank you sir.
ବହୁତ ବଡ଼ ଷ୍ଟେଟମେଣ୍ଟ। ପଞ୍ଚାନନ ସାର୍, ଆପଣଙ୍କ ପାଖକୁ ଆସିବା। ଏତେ ସୁନ୍ଦର ଲେଖା ଆଉ କମ୍ପୋଜିସନ୍ ଏତେ ବଢ଼ିଆ, ତାକୁ ଆଉ ଆହୁରି ଚାରି ଚାନ୍ଦ ନମିତା ମ୍ୟାମ୍ ଲଗେଇ ଦେଇଥିଲେ। କ'ଣ କହିବେ, ଏଇ ଯଦି କିଛି ସ୍ମୃତି ରହିଛି ମନ୍ମଥ ସାର୍ଙ୍କ ସହିତ?
ନାଇଁ, ସୁନ୍ଦର ଲେଖାଟିଏ ଲେଖିବାକୁ ହେଲେ, ଭଜନଟିଏ ଲେଖିବାକୁ ହେଲେ ସେତିକି ମହାପ୍ରଭୁଙ୍କର ପାଖାପାଖି ହେବାକୁ ପଡ଼େ। ଯେଉଁ ସୂତ୍ର ପାଖାପାଖି ହେବାର ଯେଉଁ ସୂତ୍ର ସଙ୍ଗୀତ ମାଧ୍ୟମରେ ସେଇ ମୁହୂର୍ତ୍ତରେ ମୋତେ ଶିଖେଇ ଦିଆଯାଇଥିଲା ମନ୍ମଥ ମିଶ୍ରଙ୍କ ଦ୍ୱାରା ଯେ କେମିତି ଆମେ ପାଖାପାଖି ହେଇପାରିବା ଏଇ ଭାବରେ, କେଉଁ ଶବ୍ଦରେ।
ହଁ।
ଇଏ ବି ଗୋଟେ କଳା, ଯାହା ଗୁରୁ ମନୋଜ ସାର୍ ଏଠି ବସିଛନ୍ତି। ଏକୁ ଲେଖିଲା ବେଳେ ମୋର ମନେ ପଡ଼ୁଛି ଗୋଟେ ରବିବାସରୀୟ ଅପରାହ୍ନ ଥିଲା, ମନୋଜ ସାର୍ ବହୁତ ମୁଡ଼ରେ ଥିଲେ ଏବଂ ତାଙ୍କ ମୁଡ଼ ଦେଖିକି ମୁଁ ବି ଟିକେ ତଲ୍ଲୀନ, ହଁ, ମୁଁ ବି ଟିକେ ତଲ୍ଲୀନ ହେଇଗଲି ଏବଂ କିଛି ପ୍ରସ୍ତୁତି ନଥିଲା। ସବୁବେଳେ କହିଛି ଯେ ମୁଁ କେବେ ଭାବିକି ଯାଏନି ଯେ ଆଜି ଏଇଟା ଲେଖିବି ନା, ଅନ୍ ସ୍ପଟ୍ ମହାପ୍ରଭୁଙ୍କ ଇଚ୍ଛାରେ ଯାହା ବି ଆସେ ସେଇଠି ତତ୍କ୍ଷଣାତ୍ ଲେଖାଯାଏ। ମୁଁ ମେକିଂ କରିପାରେ ନାହିଁ, I am not a maker. ମୁଁ ସବୁବେଳେ କହିଥାଏ I am an original lyricist. ମୋ ଭିତରେ ଯାହା ଆସେ ସେଇଟା ହିଁ ଲେଖେ, ଯେଉଁଟା ମୋ ଭିତରୁ ବାହାର କରିବାର ସୂତ୍ର ମନ ବେଶୀ ଜଣା। ଏବଂ ସେଇ କଥା ଲେଖୁ ଲେଖୁ କେମିତି କେଜାଣି ହଠାତ୍ ସେ କଥାଟି ବାହାରିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଗୋଟେ ପଶିଯାଇଥିଲା ସେ ଧୁନ୍, ମହାପ୍ରଭୁଙ୍କ ପାଖାପାଖି ହେବାର ଧୁନ୍, ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ନିରଳାରେ ଠାକୁରେ। ଏଇ ଛୋଟତମ କଥା ନୁହେଁ, ଆଉ ସେତିକି ଭିତରକୁ ଯିବାକୁ ପଡ଼ିଥିଲା। ଯାହା ନମିତାଜୀ ଗଲେ, ଯାହା ପ୍ରତିଭା ଗଲା।
Thank you sir.
ବାह,
ଆଗକୁ ଯିବାର ବହୁତ ସୁଯୋଗ, କିନ୍ତୁ ବି କେୟାର।
Thank you.
ସତର୍କ ବି ରହିବା ନିହାତି। ବହୁତ ବଢ଼ିଆ ଲାଗିଲା ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ପ୍ରତିଭାଙ୍କର ଆଜିର ଯେଉଁ ପ୍ରତିଭା, ତାକୁ ନେଇକରି ଆପଣ କ'ଣ କହିବେ?
ଆଜିର ଯେଉଁ ଗୀତଟି ସେ ପରିବେଷଣ କରିଛନ୍ତି, ଆକ୍ଚୁଆଲି ସେଇଟା ଗୋଟେ ସୁଟ୍ କରିଯାଇଛି ତାଙ୍କ ଗଳାରେ। ମୁଁ ଯାହା ଫିଲ୍ କରୁଛି, କେଉଁଠି ନା କେଉଁଠି ତାଙ୍କର ଗାଇବାରେ ଆଜି ସେଇ ଆବେଗତା, ସେଇ ଆବିଳତା, ସେଇ କରୁଣ କାହାଣୀ, ମାନେ ସେ କାରୁଣ୍ୟତା, ସେଇ ବିରହଟା, ପ୍ରଭୁକୁ ମାଗିବାର ଯେଉଁ ବେଦନା କଥା, ତମେ ଆସ ଆସ, ଯେଉଁ ବିରହ ଦୁଃଖଟା ପରିପ୍ରକାଶ ପାଉଥିଲା, ଯେଉଁଟା ମୁଁ ଯେମିତି ଆଗରୁ କହିଥିଲି, ସେଇଟା ହିଟ୍ କଲେ ଛାତିରେ ଆମକୁ ଖୁସି ଲାଗିଥାଏ, ଦର୍ଦ ହେଇଥାଏ। ସେମିତି ଆଜି ପ୍ରତିଭାର ଯେଉଁ ଗାୟନର ହିଟ୍ଟା, ମାନେ ଯେଉଁ ସ୍ପ୍ରେଟା ପ୍ରତ୍ୟେକ ଦର୍ଶକକୁ ଛୁଇଁଥିବ ନିଶ୍ଚିତ ଭାବରେ, ଆଉ ସେମାନେ ନିଶ୍ଚିତ ଭାବେ ଭାବ ସଙ୍ଗୀତ ଟିକେ ପାଇଥିବେ। ତା ଗାଇବାରେ ଭାବଟା ଥିଲା। ଆଉ ଯେଉଁଟା ବେଶୀ ଆଜି ହିଁ ମୁଁ ବେଶୀ ଉପଲବ୍ଧି କଲି ଯେ ସିଏ ନିଶ୍ଚିତ ଭାବରେ ଭଲ ସିଙ୍ଗରର କ୍ୱାଲିଟି ଅଛି।
Thank you sir.
କେତେବେଳେ କ'ଣ ଏ ଅଲଗା, କିନ୍ତୁ ବଟ୍ ସେ ପୋଟେନ୍ସିଆଲ୍ ତା ପାଖରେ ଅଛି।
ପ୍ରତିଭାର ପ୍ରତିଭା ମହକ ଆଗକୁ ଓଡ଼ିଶା ନିଶ୍ଚୟ ଦେଖିବ।
ବାह।
I expect it.
Thank you sir.
ମୁଁ ଭାବେ ଏଇଟା ମୋର ଆଶା ଏଇଆ ତାଙ୍କ ପାଖରେ। Thank you.
ବାह।
Thank you sir.
Manmohan sir, ବହୁତ ସୁନ୍ଦର ଭେଟି ଆମ ସମସ୍ତଙ୍କୁ ଆପଣ ଦେଇଛନ୍ତି। କ'ଣ କହିବେ ପ୍ରତିଭାଙ୍କର ଆଜିର ଯେଉଁ ପ୍ରତିଭା, ତାକୁ ନେଇକରି ଆପଣ କ'ଣ କହିବେ?
ଯେତେବେଳେ ପିଲା ଝୁଣ୍ଟି ପଡ଼େ, ମା କହେ କିଛି ହେଇନି, ଧୂଳି ଲାଗିଗଲା, କିଛି ହେଇନି, ତୁ ଗୋଟେ ପଡ଼ି ଉଠି ମଣିଷ ହବୁ ନା। ଆଉ ପଡ଼ି ଉଠି ମଣିଷ ହେଉଛି ପ୍ରତିଭା।
Thank you sir.
ତାର ସିଗ୍ନେଚର ହେଇଗଲାଣି ସେଟା। ଆମେ ସମସ୍ତେ କହିବା ପଡ଼ି ଉଠି ମଣିଷ ନା ଆଉ କ'ଣ, ଖାଲି ଉଠୁଥିବ ନା କ'ଣ? ପଡ଼ିବା ବି ଦରକାର, ନ ପଡ଼ିଲେ ମଣିଷ ବାଟ ଚାଲିବ କେମିତି, ବାଟ ଶିଖିବ କେମିତି? Okay Pratibha, all the best, ବହୁତ ବଢ଼ିଆ ଗାଇଲ।
Thank you sir.
ଗୀତାପା, କ'ଣ କହିବେ ପ୍ରତିଭାଙ୍କର ଆଜିର?
କିଛି ଆଉ କହିବାକୁ ନାହିଁ, ସବୁ ସରିଗଲାଣି କହିବାର। ମୋତେ ଏ ଗୋଟେ ଭିନ୍ନ ସ୍ୱାଦର ଭଜନ ଗୀତ। ମୁଁ ଯାହା ମନ୍ମଥ ଭାଇନା ସ୍ୱର କରିଛନ୍ତି ବା ପଞ୍ଚାନନ ବାବୁଙ୍କର ଲେଖା ଯେତିକି ମୁଁ ଶୁଣିଛି, ତାଙ୍କ ପାଇଁ ମଧ୍ୟ ନିଶ୍ଚୟ ସେ କହିବେ, ମାନିବେ, ଏଇଟା ଗୋଟେ ଭିନ୍ନ ସ୍ୱାଦର ଲେଖା ଆଉ ଭିନ୍ନ ସ୍ୱାଦର ସ୍ୱର ମଧ୍ୟ। ମଡ଼ର୍ଣ୍ଣ ଟଚ୍ ରହିଥିବା ମାନେ ଗୀତକୁ ଲେଖାକୁ ସ୍ୱର ମ୍ୟାଚ୍ କରିଯାଇଛି। ବହୁତ ବଢ଼ିଆ। ମାନେ ନମିତା ଏଇଟା ଗାଇଛି। ମୁଁ ଭାବିନଥିଲି ପ୍ରତିଭା ଏତେ ସୁନ୍ଦର ସେ ଗାଇପାରିବ ବୋଲି। ମୁଁ ଯେତେବେଳେ ମୋତେ ଡାଉଟ୍ ହେଲା ଆକ୍ଚୁଆଲି, ସେ ଷ୍ଟାର୍ଟିଂ ଯେତେବେଳେ କଲା ମୁଁ ଟିକେ ଡାଉଟ୍ ରହିଲି, ମୁଁ ଏଇଟା ପାରିବ ତ ସେ, କିନ୍ତୁ ସେ ପାରିଲା, ବହୁତ ବଢ଼ିଆ ପାର କରିଦେଇଛି ସେ। Because of ମି ଓନ୍ଲି ସେ ପଡ଼ିଗଲା ଯେଉଁ, ସେଇ ପାଇଁ ଆଜି ପାରିଲା ସେ। All the very best.
ବହୁତ ବହୁତ ଧନ୍ୟବାଦ। ଆ ପରେ ସିଧାସଳଖ ପ୍ରତିଭା, ଆପଣଙ୍କ ପ୍ରତିଭାକୁ ନେଇକି କେତେ ମାର୍କ ଆମ ଜଜେସ୍ ଦଉଛନ୍ତି? ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କଠୁ ଆରମ୍ଭ କରିବା। ଆପଣ ଆଜି ପ୍ରତିଭାଙ୍କୁ କେତେ ମାର୍କ ଦେବେ?
Thank you sir.
8। Wow, super, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆସିବା। ଆପଣ କେତେ ମାର୍କ ଦେବେ ଆଜିର ପ୍ରତିଭାଙ୍କର ଆଜିର ପରଫର୍ମାନ୍ସକୁ?
ଆଉ କ'ଣ ମୋତେ କ'ଣ ଭାବିଲେଣି ସବୁ?
Thank you sir.
7.5,
ଆଉ ମୋତେ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। କ'ଣ ଭାବୁଛ ମୋତେ?
Thank you ma'am.
7.5। ତ ପ୍ରତିଭା, ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ ମାର୍କସ୍ ଆପଣ ପାଇଛନ୍ତି। ଏବେ ଏଇ ଅଙ୍କକୁ ନେଇକରି ବା ଏଇ ମାର୍କସକୁ ନେଇକରି ନିଜ ଜାଗାକୁ ଚାଲିଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।